ଗୁଣପୁର ଅବକାରୀ ବିଭାଗର ରେଳ ଷ୍ଟେସନ ନିକଟରେ ଚଢ଼ାଉ, 12 କିଲୋ 800 ଗ୍ରାମ ଗଞ୍ଜେଇ ଜବତ, 2 ଜଣଙ୍କୁ କୋର୍ଟ ଚାଲାଣ। ଗୁଣପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି କୌଣସି ସୂତ୍ରରୁ ଖବର ପାଇ ମଙ୍ଗଳବାର ଦିନ 11ଟା ସମୟରେ ରେଲୱେ ଷ୍ଟେସନ ନିକଟରେ ଅବକାରୀ ବିଭାଗର ଚଢ଼ାଉ କରି 12 କିଲୋ 800 ଗ୍ରାମ ଗଞ୍ଜେଇ ଜବତ କରିଛି। ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରିଥିବା ଅବକାରୀ ବିଭାଗ ସୂଚନା ଦେଇଛି। ଜଣେ ମହିଳା ଆଉ ଜଣେ ପୁରୁଷ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଅବକାରୀ ବିଭାଗ କହିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଚନ୍ଦ୍ରଦେବୀ ଓ ବିକ୍ରମ କୁମାର ସାହାନୀ। ସେମାନଙ୍କର ଘର ବିହାର ରାଜ୍ୟ ବୋଲି ଜଣାପଡ଼ିଛି। ତେବେ ଆଜି ଅପରାହ୍ନ 4ଟା ସମୟରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିବା ଗୁଣପୁର ଇନ୍ସପେକ୍ଟର ପ୍ରୀତିଧର ନାୟକ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗିରଫ ଦୁଇ ଅଭିଯୁକ୍ତ ବେଆଇନ ଭାବେ ଗୁଣପୁର ଅଞ୍ଚଳରୁ ଟ୍ରେନ୍ ମାଧ୍ୟମରେ ବିହାର ଅଭିମୁଖେ ଗଞ୍ଜେଇ ନେବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଚଢ଼ାଉ କରିଥିଲା। ଏହି ସମୟରେ ଗୁଣପୁର ଇନ୍ସପେକ୍ଟର ପ୍ରୀତିଧର ନାୟକ, ଏସ୍ଆଇ ପି ବିଶ୍ୱେଶ୍ୱର ରାଓ, ଲକ୍ଷ୍ମୀ ଦେବୀ, ଦିବାକର ମହାପାତ୍ର, ମଦନ ସୁତାର ମଧ୍ୟ ଉପସ୍ଥିତ ରହି ଉଭୟଙ୍କୁ, ପୁରୁଷ ଏବଂ ମହିଳାଙ୍କୁ କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ସୂଚନା ଦେଇଛି।